ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିବାକୁ ପାଇଲି ଏକ ନୂତନ ଓଡ଼ିଆ ମୁଭି, ଯାହାର ନାଁ ହେଲା ଟୁଲେଟ୍, only on Tarang Plus OTT platform। ତ କାଲି ଏହାର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଇଥିଲା ତରଙ୍ଗ ଟିଭିରେ 6:30 ବେଳେ। ଆପଣମାନେ ଯଦି ଦେଖିଥିବେ, ତାହେଲେ ଆଜି ଆପଣମାନେ ଏଇ ଭିଡ଼ିଓ ସହିତ ରିଲେଟ୍ କରିପାରିବେ। From the makers of Gangs of Puri and Pratiksha ଯେତେବେଳେ ନାଁଟି ଆସିଯାଏ, ତ ସେଇ ଟାଇମ୍ରେ ଆମେ ଭାବୁ, ଭାଇ, ଟେଲିଫିଲ୍ମ ହିସାବରେ ଭଲ ହେଇଥିବ କି ମାନେ ସେଇ ଟାଇପ୍ର କ୍ୱାଲିଟି ମେଣ୍ଟେନ୍ କରାଯାଇନଥିବ। ତ ଏଇ ଜିନିଷଟା ମୋର ବି ଡାଉଟ୍ ଥିଲା, କିନ୍ତୁ ଭାଇ, କ୍ୱାଲିଟି କଣ୍ଟେଣ୍ଟ ସବୁବେଳେ ତାଙ୍କ ପ୍ରାୟୋରିଟି ଥାଉ। ବର୍ତ୍ତମାନ ବି ଆମେ ଯାହା ଦେଖିବାକୁ ପାଇଲେ, 2 ଘଣ୍ଟା 30 ମିନିଟ୍ର ଯେଉଁ କଣ୍ଟେଣ୍ଟ ଥିଲା, ଭାଇ, quality was a first priority and quality maintain ହେଇଛି। ଅନୁପମ ପଟ୍ଟନାୟକ ସାର୍ ଟିମ୍, ତାଙ୍କର ଯେଉଁ ମାନେ ଯେଉଁ କାହାଣୀଟାକୁ ଯେଉଁ ପ୍ରେଜେଣ୍ଟ କରିବା ଯେଉଁ ତରିକା ଅଛି, ସେଇଟା ମୁଁ ଟିକେ ପରିଚିତ ଥିଲି କି ମାନେ କାହାଣୀଟା ନେଇକି ସେ ଗୋଟେ ପାର୍ଟ ପାର୍ଟ କରିକି ପ୍ରେଜେଣ୍ଟ କରନ୍ତି। ଗୋଟେ ପାର୍ଟ, ଫର୍ଷ୍ଟ ପାର୍ଟ ଇଣ୍ଟ୍ରୋଡକ୍ସନ୍ ରହିବ ଟିକେ ପାର୍ଟ, ତା ଆପଣମାନେ ଟିକେ ଷ୍ଟୋରି ସହିତ ଟିକେ ପରିଚିତ ହେବେ। ତାପରେ ଟିକେ ଆଗକୁ ଯିବ, ଟିକେ ଆଗକୁ ଯିବ, ଟିକେ ଆଗକୁ ଯିବ, ଟିକେ ଆଗକୁ ଯିବ, ମାନେ ତାପରେ ଯାଇକି କନକ୍ଲୁଜନ୍ ହେବ। ମାନେ ଟିକେ ଆଗକୁ ଯିବ, ଟିକେ ଆଗକୁ ଯିବ ଯେଉଁ କହୁଥିଲେ ନା, ସେଇଟା ହେଲା ଗୋଟେ part by part। So they treat the story as a part, ମାନେ ସେ କହିବାକୁ ଗଲେ ଗୋଟେ part of the story, part of a big picture ଆପଣମାନେ କହିପାରିବେ। ତ ଗୋଟେ ଇନିସିଆଲି ଆପଣମାନେ ଟିକେ ଆଗକୁ ଯିବେ, ତାପରେ ଗୋଟେ ସ୍ମଲ୍ ପାର୍ଟସରେ ଆପଣମାନେ ବିଭକ୍ତ ହେଇକି ଦେଖିବେ ଗୋଟେ ବଡ଼ ଷ୍ଟୋରିଟା। ତାପରେ ଏଣ୍ଡିଂରେ ଆପଣମାନେ ଦେଖିପାରିବେ ପୁରା ଜଏନିଂ ଅଫ୍ the dots, ତାପରେ କନେକ୍ଟିଂ ଦ ଡଟ୍ସ ଆପଣମାନେ ଫିଲ୍ କରିବେ। ତାପରେ ଆପଣମାନେ ଭାବିବେ, ଆଚ୍ଛା, ଡାଇରେକ୍ଟର ଆମକୁ ଏଇ ମେସେଜଟି କନଭେ କରିବାକୁ ଚାହୁଁଥିଲେ। ତ ଏଇ ମୁଭିର ବି ଗୋଟେ ମେସେଜ ଥିଲା। ପ୍ରତୀକ୍ଷାରେ ବି ଯେଉଁ ମେସେଜଟା ଆମେ ଜାଣିବାକୁ ପାଇଥିଲେ, ଏଠି ବି ସେଇ ସେମ୍ ମେସେଜ ଅଛି, କିନ୍ତୁ ଗୋଟେ କହିବାର ଗୋଟେ ଶୈଳୀ ଅଲଗା ଅଛି। ପ୍ରତୀକ୍ଷାରେ ଥିଲା କି ଆମେ ଫ୍ୟାମିଲିକୁ କେମିତି ପ୍ରାୟୋରିଟାଇଜ୍ କରିବା ଏବଂ ଫ୍ୟାମିଲି ସବୁଠୁ ଇମ୍ପୋର୍ଟାଣ୍ଟ ଆମ ପାଇଁ ଏବଂ ଫ୍ୟାମିଲିର ଭ୍ୟାଲ୍ୟୁଜକୁ ଆମେ ଏଠି ମୋରାଲ ଭ୍ୟାଲ୍ୟୁଜକୁ ଆମେ ପାଇବା ଏଇ ମୁଭିରେ। ତ ନିହାତି ଗୋଟେ ଫ୍ୟାମିଲି ଏଣ୍ଟରଟେନିଂ ହେଇପାରେ। ଗୋଟେ ଟାଇମ୍ରେ ଆପଣମାନେ ଟିକେ ଆଡଲ୍ଟ କଥା ଗୁଡ଼ା ଟିକେ ହେବ, ଗୋଟେ ଟାଇମ୍ରେ ଯେଉଁ ଥିଲା ମଝିରେ ଟିକେ ଥିଲା, ତ ସେଇ ପାର୍ଟଟା ମୋତେ ଟିକେ ଖରାପ ଲାଗିଲା, କାହିଁକିନା ସେଇ ଟାଇମ୍ରେ ଟିକେ ଯେଉଁ ମାନେ ଟିକେ 18+, ଟିକେ ସ୍ଲାଇଟ୍ 18+ ହେଇଗଲା, ସେଇ ପାର୍ଟଟା ଟିକେ ଆପଣମାନେ ଇଗ୍ନୋର କରିବେ। ବାକି ସବୁ ଜିନିଷ କହିଲେ ଗୋଟେ ଫ୍ୟାମିଲି ଏଣ୍ଟରଟେନର ହେଇପାରିବ, ଆପଣମାନେ ଆରାମସେ ବସିକି ଦେଖିପାରିବେ। ତ କାହାଣୀର ଇନିସିଆଲ ବେସ୍ କେଉଁଠି ହେଲା, ମୁଁ ଟିକେ କହିବାକୁ ଚାହିଁବି। ତ ଟିକେ ବିନା ସ୍ପଏଲରରେ କହିବି ଯଦି, ଜଣେ ଅଛନ୍ତି ରମାକାନ୍ତ ବାବୁ। ରମାକାନ୍ତ ବାବୁ ରହୁଛନ୍ତି ଭୁବନେଶ୍ୱରରେ। ତାଙ୍କର ଏକମାତ୍ର ପୁଅ ଯିଏକି ଅଛନ୍ତି ଫରେନ୍ରେ, ମାନେ ୟୁଏସ୍ରେ। ତ ତାଙ୍କର ବର୍ତ୍ତମାନ ତାଙ୍କ ସ୍ତ୍ରୀ ଚାଲିଯାଇଛନ୍ତି କ୍ୟାନ୍ସରରେ। ତ ଏକୁଟିଆ ସେ ରହୁଛନ୍ତି। ଏକୁଟିଆ ରହିକି ରନ୍ଧାବଢ଼ା କରି ଖାଇଲା ବେଳକୁ ତାଙ୍କ ଅସୁବିଧା ହେଉଛି। ତ ସେ ଚାହୁଁଛନ୍ତି ଜଣେ ପେଇଂ ଗେଷ୍ଟ ହିସାବରେ ସେ ରହିବେ ଏବଂ ତାଙ୍କ ଘରେ ଯିଏ ଭଡ଼ା ରହିବେ, ତାଙ୍କଠୁ ସେ 5,000 ଟଙ୍କା କାଟିବେ ତାଙ୍କ ଭଡ଼ାରୁ। ଏବଂ ତାପରେ ତାଙ୍କ ସାଙ୍ଗ ଶକ୍ତି ବରାଳ ସାର୍, ଯେଉଁ ତାଙ୍କର ମାନେ ଯେଉଁ ଭଜ, ସିଏ ତାଙ୍କୁ ଗୋଟେ ଆଇଡ଼ିଆ ଦେଉଛନ୍ତି କି ତୋ ଘରେ ଯିଏ ରହୁଛି ତା ନାଁରେ ଗୋଟେ ୱିଲ୍ କରିଦେ କି ଯିଏ ତୋର ଭଲ ସେବା କରିବ ତାକୁ ତୁ ତୋ ଘରଟା ଦେଇଦେବୁ ୱିଲ୍ରେ। ତ ସେଥିପାଇଁ ଲୋକମାନେ ଆସୁଛନ୍ତି। ତାପରେ କ'ଣ କ'ଣ ହେଉଛି ସବୁ ଆମେ ଦେଖିବାକୁ ପାଇବା। ତ ମୁଁ କହିଥିଲି ନା, ଅନୁପମ ପଟ୍ଟନାୟକ ସାଙ୍ଗ ପ୍ରାୟ ମୁଭିର ଗୋଟେ ଆପ୍ରୋଚ୍ ଏଇଟା ଥାଏ ଯେ ମାନେ ଗୋଟେ ଷ୍ଟୋରିଟାକୁ ଛୋଟ ଛୋଟ ପାର୍ଟରେ ସିକ୍ୱେନ୍ସ ୱାଇଜ୍ ଆପଣମାନେ ଦେଖିବେ, ତାପରେ ସିକ୍ୱେନ୍ସିଆଲି ତାକୁ ବିଭକ୍ତ କରାଯାଇଥିବ। ତ ସେଇ ଯେଉଁ ବିଭକ୍ତ କରାଯାଇଛି, ଗୋଟେ ହେଲା ରବି ମିଶ୍ର ସାଙ୍ଗ ପାର୍ଟ, ତାପରେ ଆଉ ଗୋଟେ ହେଲା ରାକ୍ଷୀ ମ୍ୟାମ୍ଙ୍କର ପାର୍ଟ, ନେକ୍ସଟ ହେଲା ଦୀପାନ୍ୱିତ ଭାଇଙ୍କର ପାର୍ଟ। ତ ଏଇ ଯେଉଁ ତିନିଟା ପାର୍ଟ ଅଛି, ତିନିଟା ପାର୍ଟକୁ ମିଶାଇଲେ ଯାଇକି ଟୋଟାଲ୍ ଫିଲ୍ମଟା ହେବ। ତ ପ୍ରଥମ ପାର୍ଟଟା ହେଲା ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଅଧଘଣ୍ଟା ପାଖାପାଖି ଇଣ୍ଟ୍ରୋଡକ୍ସନ୍ ହେବ, the conversation between Shakti Baral sir and Jayaprakash Das sir। ତ ତାଙ୍କ ଭିତରେ ଯେଉଁ କନଭରସେସନ୍ ହେବ ସେ 30 ମିନିଟ୍ ହେବ। ତାପରେ 50 ମିନିଟ୍ ଯେତେବେଳେ ରନ୍ ଟାଇମ୍ ହେବ, ତ ଆଉ 20-25 ମିନିଟ୍ ଭିତରେ ରବି ସାର୍ଙ୍କର କାମ ଚାଲିବ। ସେଇ ଭିତରେ ଆଉ ଘଣ୍ଟାକ ଭିତରେ ରନ୍ ଟାଇମ୍ ଭିତରେ ତ ରବି ସାର୍ଙ୍କର ପାର୍ଟଟା ସେଠି ଓଭର ହେବ। ତାପରେ ଯାଇକି ଆସିବେ ରାକ୍ଷୀ ମ୍ୟାମ୍। ରାକ୍ଷୀ ମ୍ୟାମ୍ ଆଣ୍ଡ ଜୟପ୍ରକାଶ ଦାସ ସାର୍ଙ୍କର ତ ଆପଣମାନେ କିଛିଟା ମାନେ ଦେଖିଥିବେ ଯେଉଁ ରୋମାଣ୍ଟିକ୍ ଭିଡ଼ିଓସ୍ ଆଣ୍ଡ ସେଇ ଯେଉଁ ସଙ୍ଗସ୍ ଗୁଡ଼ା ଆପଣମାନେ ତ ଶୁଣିଥିବେ, ଭାଇ, କ'ଣ ହେଇଛି, ମାନେ ସେଇଗୁଡ଼ା ସବୁ ଆପଣମାନେ ଦେଖିବାକୁ ପାଇବେ। ତାପରେ ସେଇଟା ପରେ ଆଉ ଗୋଟେ ନେକ୍ସଟ ପାର୍ଟ, ଦୀପାନ୍ୱିତ ଭାଇଙ୍କ ପାର୍ଟ, ତାପରେ ଏଣ୍ଡିଂ। ତ ଏଇଟା ହେଲା total approach of the story। ତ ବେଷ୍ଟ ପାର୍ଟ କହିବାକୁ ଚାହିଁବି, ଏଥିରେ ଯେଉଁ କମେଡ଼ି ସିନ୍ସ ଗୁଡ଼ା ଅଛି, ସେଥିରେ BGM ସବୁ ଜାଗାରେ ଅଛି। ଅନୁରାଗ ପଟ୍ଟନାୟକ ସାର୍ BGM ସବୁ ଜାଗାରେ ରଖିଛନ୍ତି। ଆଉ ତାପରେ BGM କହିବାକୁ ଗଲେ ଗୋଟେ ଗୋଟେ ସ୍ମଲ୍ ସିନ୍ସକୁ ବି ବେଶୀ ଏଲିଭେଟ୍ କରିଦିଏ, କାହିଁକିନା ସେଇ ଯେଉଁ ସିନ୍ସ ଆପଣମାନଙ୍କୁ ହସ ନ ଲାଗିଲେ ବି ଆପଣମାନେ ହସିବାକୁ ବାଧ୍ୟ ହେବେ, କାହିଁକିନା ସେଇ ଯେଉଁ BGMଟା ଥିବ ନା, ତାରକ ମେହତା କା ଉଲ୍ଟା ଚଷମାରେ ସବୁ ଜାଗାରେ କ'ଣ ଆପଣଙ୍କୁ ହସ ଲାଗେ କି? ଲାଗେନି। କିନ୍ତୁ ଭାଇ, ସେଇ ଯେଉଁ BGMଟା ଥାଏ, ଜେଠାଲାଲର ଅଲଗା BGM, ଚମ୍ପକ ଚାଚାର ଅଲଗା BGM, ଅୟରର ଅଲଗା BGM, ବବିତାଜୀର ଅଲଗା BGM, ତ ସେଇ ଟାଇପ୍ର ସମସ୍ତଙ୍କ ଅଲଗା ଅଲଗା BGM ଥାଏ। ତ ସେଥିପାଇଁ ସମସ୍ତଙ୍କୁ ଗୋଟେ ଦେଖିଲେ ଆପଣମାନେ ଗୋଟେ ପର୍ସନାଲ୍ ଟଚ୍ ଗୋଟେ ଫିଲ୍ ହେବ, ଠିକ୍ ଅଛି? ତ ଗୋଟେ ପର୍ସନାଲ୍ ଭାଇବ୍ ଆସିବ, ହଁ, ଇଏ ଆମ ଫ୍ୟାମିଲି ମେମ୍ବର, ଇଏ ଆମର ମାନେ ନିଜ ଲୋକ ଭଳିଆ ଗୋଟେ ଫିଲ୍ ଆସିବ। ତ ଏଠି ବି ସେଇଟା ଲାଗିଲା, ମୋତେ ଲାଗିଲା ଗୋଟେ ମୌଳିକ କାହାଣୀ ଭଳିଆ, ମାନେ ଗୋଟେ ଓଡ଼ିଶାର କାହାଣୀ ଭଳିଆ, ଗୋଟେ ଭୁବନେଶ୍ୱରର କାହାଣୀ ଭଳିଆ ଗୋଟେ ଫିଲ୍ ହେଲା। ତ BGMଟା ଗୋଟେ ଭଲସେ ଗୋଟେ ମାନେ କନେକ୍ଟିଭିଟି ଗୋଟେ ଫିଲ୍ କରିବା ଗୋଟେ ଭଲସେ ଗୋଟେ କାମ କଲା ଅନୁରାଗ ପଟ୍ଟନାୟକ ସାର୍। ବହୁତ ବହୁତ ଧନ୍ୟବାଦ ସାର୍। ତାପରେ ସବ୍ୟସାଚୀ ମିଶ୍ର ସାଙ୍ଗ ଯେଉଁ ଏଡ଼ିଟିଂ ଥିଲା, ଏଡ଼ିଟିଂ ପ୍ରୋସେସ୍ ବହୁତ ସ୍ମୁଥ୍ ଥିଲା, ଟ୍ରାନଜିସନ୍ସ ବହୁତ ସ୍ମୁଥ୍ ଥିଲା। ମୋତେ କିଛି ଜଣାପଡ଼ିଲାନି ମାନେ କେମିତି କେମିତି ଆଗକୁ ଗଲା କିଛି, ମାନେ ଗୋଟେ ଫ୍ଲୋ ଅଫ୍ ଗୋଟେ ସ୍ମୁଥ୍ ଫ୍ଲୋ ସେଇଟା ମେଣ୍ଟେନ୍ କରୁଛନ୍ତି, ସେଇଟା ବହୁତ ହି ଭଲ ଲାଗିଲା। And cinematography by the great Deepak Kumar DOP sir। ତ ଦୀପକ କୁମାର ସାର୍ ପ୍ରତୀକ୍ଷାରେ ବି DOP ଥିଲେ। ଗ୍ୟାଙ୍ଗସ୍ ଅଫ୍ ପୁରୀରେ କିଏ ଥିଲେ ମୁଁ ଜାଣିନି, ବୋଧେ ସାର୍ ବି ଥାଇପାରନ୍ତି, ମୁଁ ଏବେ କନଫର୍ମ ନାହିଁ, ତ ମୁଁ ସେଥିପାଇଁ କହୁନି। କିନ୍ତୁ ଭାଇ, ପ୍ରତୀକ୍ଷାରେ ସାର୍ ଥିଲେ DOP ଆଉ ମୁଁ ସେଇଟା କନଫର୍ମ। ତ ପ୍ରତୀକ୍ଷାରେ ଯେଉଁ ଭଲ ଆମେ ଭିଜୁଆଲି ଡିଲାଇଟଫୁଲ୍ ସିନ୍ସ ଗୁଡ଼ା ଦେଖିଲେ, ତ ଏଠି ବି ଆମେ ଭିଜୁଆଲ ଡିଲାଇଟଫୁଲ୍ ସିନ୍ସ ଗୁଡ଼ା ଦେଖିଲେ।
ବହୁତ ହି ଆମେଜିଂ ଲାଗିଲା। ସିନ୍ସ ଗୁଡ଼ା ଭିଜୁଆଲି ବହୁତ ହି ଡିଲାଇଟଫୁଲ୍ ଥିଲା। ତାପରେ କହିବାକୁ ଚାହିଁବି କଲର୍ ଗ୍ରେଡ଼ିଂ। ପ୍ରତୀକ୍ଷାରେ ଟିକେ ମାନେ ବ୍ଲୁଇସ୍ କଲର୍ ଟୋନ୍ ଥିଲା, କିନ୍ତୁ ଏଠି ଗୋଟେ ଫୁଲ୍ ଫ୍ଲେଜେଡ୍ ଗୋଟେ କଲର୍ ପ୍ୟାଲେଟ୍ଟା ବହୁତ ହି ମାନେ ଇମ୍ପ୍ରୁଭ୍ ଥିଲା। କଲର୍ ପ୍ୟାଲେଟ୍ ବହୁତ ହି ମାନେ ଆଉ ଟିକେ ବେଶୀ ଏନହାନ୍ସମେଣ୍ଟ ହେଇଥିଲା। ତାପରେ saturation and colour palette was better and ସବୁ ଜିନିଷ ଟିକେ ଗୋଟେ ବାଲାନ୍ସ ୱେରେ ଆମେ ଦେଖିବାକୁ ପାଇଲେ। ସବୁ କଲର୍ ଗୋଟେ ମହତ୍ତ୍ୱ ଥିଲା। ମାନେ ତାପରେ ଯେମିତି ଆମେ ଦେଖିବାକୁ ପାଇଲେ, ମାନେ ଇନଡୋର୍ ସିନ୍ସର ତାର ଯେଉଁ କଲର୍ ଥିଲା, ତାପରେ ଆଉଟଡୋର୍ ସିନ୍, ସବୁ ଜିନିଷ ଗୋଟେ ୟୁନିଫର୍ମିଟି ମେଣ୍ଟେନ୍ କରାଯାଇଥିଲା ଆଉ ସେଇଟା ମୋତେ ବହୁତ ଭଲ ଲାଗିଲା। ଷ୍ଟାଣ୍ଡାର୍ଡାଇଜେସନ୍ ଆଉ ତାପରେ ୟୁନିଫର୍ମିଟି, ଏ ଜିନିଷଟା ଯଦି ମେଣ୍ଟେନ୍ କରିସାରିଲେ ଗୋଟେ ଫ୍ଲୋ ଅଫ୍ ଇଭେଣ୍ଟସ୍, ତାପରେ ଗୋଟେ ସ୍ମୁଥ୍ ଟ୍ରାନଜିସନ୍, ସେଇଟା ବହୁତ ହି ଭଲ ଲାଗେ ଆଣ୍ଡ ସେଇଟା ମେଣ୍ଟେନ୍ କରାଯାଏ। ଲାଇଟିଂରେ କହିବାକୁ ଚାହିଁବି, ଲାଇଟିଂ ବହୁତ ହି ଆମେଜିଂ ଅଛି, କାହିଁକିନା ଇନଡୋର୍ ସିନ୍ସ ଗୁଡ଼ା ବି ଆମେ ଯେଉଁଗୁଡ଼ା ଅନ୍ଧାରିଆ ସିନ୍ସ ଗୁଡ଼ା ବି ଆମେ ଭଲସେ ଦେଖିପାରୁଛେ, ହଁ, କ୍ୟାରେକ୍ଟର ମାନେ କ'ଣ କରୁଛନ୍ତି। ତ ସେଇଟା ମୋତେ ଭଲ ଲାଗିଲା। ବାକି ଆକ୍ଟିଂ କଥା ଯଦି କହିବି, ଆକ୍ଟିଂ କଥା କହିବାକୁ ଗଲେ ମୋତେ ସବୁଠୁ ଭଲ ଲାଗିଲା ସପୋର୍ଟିଂ କ୍ୟାରେକ୍ଟର ହିସାବରେ ଶକ୍ତି ବରାଲ ସାଙ୍ଗେ କ୍ୟାରେକ୍ଟରଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଯଦି କହିବାକୁ ଚାହିଁବି ଭଲ ଆକ୍ଟର କିଏ ଲାଗିଲେ, ଭଲ ଆକ୍ଟର କିଏ ଲାଗିଲେ, ଯଦି ମୁଁ କହିବାକୁ ଚାହିଁବି, ଆପଣମାନେ ଭାବୁଥିବେ ଚୌଧୁରୀ ଜୟପ୍ରକାଶ ଦାସଙ୍କ ନାଁ କହିବି ବା ଦୀପାନ୍ୱିତ ଭାଇଙ୍କ ନାଁ କହିବି ନା ରବି ସାର୍ଙ୍କ ନାଁ କହିବି, ତାହେଲେ କାହାଙ୍କ ନାଁ କହିବି? ମୁଁ କହିବି ଭାଇ ମାଷ୍ଟର ସାଇ। ସେ ଯେଉଁ ଛୋଟ ପିଲାଟି ଯିଏ ଥିଲା ନା, ସିଏ ହିଁ ଲେଜେଣ୍ଡାରୀ ସେ ଆକ୍ଟର ଭାଇ। ତାଙ୍କର ଆକ୍ଟିଂ କ'ଣ ଲାଗିଲା! ସେ ଯେଉଁ ଛୋଟ ପିଲାଟି ଯେଉଁ ଥିଲା ନା, ସିଏ କହିବ ମଝିରେ ଯେ ଭାଇ ମୁଁ ଟ୍ୱିଟ୍ କରିବି, ବାପା ଗୋଟେ ଟ୍ୱିଟ୍ କରିବି, ତ ସିଏ କହିବେ। ତାପରେ କହିବେ ଯେ ବାଦାମ ଖାଉଥିବା ଲୋକମାନେ ରାତିରେ ବାଦାମ ଭିଜେଇବାକୁ ବି ଭୁଲି ଯାଆନ୍ତି। ଠିକ୍ ଅଛି, ତ ବୁଦ୍ଧି ପାଇଁ ବାଦାମ ଖାଉଥିବା ଲୋକ ବି ରାତିରେ ବାଦାମ ଭିଜେଇବାକୁ ଭୁଲି ଯାଆନ୍ତି। ମାନେ ସେ ଗୋଟେ ଗୋଟେ କଥା କହିବେ, ଗୋଟେ ପଞ୍ଚ ମାରି ଯେଉଁ କଥା କହିବେ ନା, ତା ପାର୍ଟଟା ମୋତେ ମସ୍ତ ଲାଗିଲା ଭାଇ, ମସ୍ତ ଲାଗିଲା। ତାପରେ ରବି ସାର୍ ବି ଗୋଟେ ଟାଇମ୍ରେ କହିବେ, ହଉ ହେଲା, ଆଉ ଫୁଟେଜ୍ ଖାଅନି ଏବେ ବାପା, ତମେ ଯାଅ। ତ ସେଇ ପାର୍ଟଟା ମୋତେ ବହୁତ ହସ ଲାଗିଲା। ମୋତେ ସବୁଠୁ ବେଶୀ ହସ ଲାଗିଲା ରବି ସାର୍ଙ୍କ ପାର୍ଟଟା, ରବି ମିଶ୍ର ସାର୍ଙ୍କ ପାର୍ଟଟା ବହୁତ ହସ ଲାଗିଲା। ବାକି ଟିକେ କ୍ରିଞ୍ଜ ଲାଗିଲା ସେଇ ଯେଉଁ ମଝି ପାର୍ଟଟା ଯେଉଁ ଥିଲା ରୋମାଣ୍ଟିକ୍ ପାଷ୍ଟ, ସେଠି କ୍ରିଞ୍ଜ ଲାଗିଲା ଟିକେ, ବେଶୀ ଟିକେ କ୍ରିଞ୍ଜ ଲାଗିଲା ଆଉ। କିନ୍ତୁ ଭାଇ ଭଲ ଆକ୍ଟିଂ କରିଥିଲେ। ରାଖୀ ମ୍ୟାମ୍ ବହୁତ ଭଲ ଆକ୍ଟିଂ କରିଥିଲେ, କିନ୍ତୁ ସେଇ ଟାଇପ୍ରେ ଟିକେ ମଝି ମଝି ଟିକେ କ୍ରିଞ୍ଜ ହେଇଯାଉଥିଲା ସେଇ ପାର୍ଟଟା। ସେଇ ପାର୍ଟଟା ଟିକେ ଏତେ ଖାସ୍ ଲାଗିଲାନି। ବାକି କହିଲେ ଦୀପାନ୍ୱିତ ଭାଇଙ୍କ ପାର୍ଟଟା ଟିକେ ଇମୋସନାଲ୍ ଟିକେ ଗଲା, ଆପଣମାନଙ୍କୁ ଇଣ୍ଟ୍ରୋସ୍ପେକ୍ଟ କରିବାକୁ ଟିକେ ବାଧ୍ୟ କଲା, ତ ସେଇ ଟାଇମ୍ରେ ଭଲ ଲାଗିଲା। ଆଉ ସେ କ୍ୟାମେରାମ୍ୟାନ୍ ଦୀପାନ୍ୱିତ ଭାଇ, ତାଙ୍କର ସେଇଟା ପାର୍ଟଟା ଭଲ ଥିଲା। ବାକି ରବି ମିଶ୍ର ସାର୍ ଭାଇ କ'ଣ ଆକ୍ଟିଂ କରିଛନ୍ତି! ହସେଇଲେ ହସେଇଲେ ଡିପ୍, ମାନେ ଆପଣମାନେ ଯେଉଁ ମାନେ ସସ୍ପେନ୍ସ କଲା ଟାଇମ୍ରେ ସେଇଟା ବି ଆପଣମାନେ ସସ୍ପେନ୍ସ ଟିକେ କଲେ, ଇମୋସନ୍ସ ବି ଟିକେ, ଇମୋସନ୍ସ କ'ଣ ଭାଇ, ତାଙ୍କ ଇମୋସନଟା ଥିଲା ମାନେ ଡେରୋଗେଟରୀ, ମାନେ କ'ଣ କହିବେ, ମାନେ ଟିକେ ଭିଲେନ୍ ଟାଇପ୍ର ଇଭିଲ୍ ଇମୋସନ୍ସ ଆପଣମାନେ କହିପାରିବେ। ତ ସେଇ ଟାଇପ୍ର ଇମୋସନ୍ ସେ ଯେଉଁ ପୋର୍ଟ୍ରେ କଲେ ବହୁତ ହି ଭଲ ଲାଗିଲା। ମାନେ ଇଣ୍ଟର୍ନ କହିଲେ ସବୁ ଆକ୍ଟର୍ସ ମାନେ ଭଲ କାମ କରୁଛନ୍ତି, କିନ୍ତୁ ଭାଇ ସେ ପୋଲିସ ରୋଲଟା ମୋତେ ଭଲ ଲାଗିଲାନି। ସେ ଯେଉଁ ଦୁଇଟା ଯେଉଁ ପୋଲିସ ଦେଉଥିଲେ ନା, ତାଙ୍କର ଆକ୍ଟିଂଟା ମୋତେ ଜମା ହିଁ ଭଲ ଲାଗିଲାନି। ସତ କଥା ଭାଇ, ନୋ କମ୍ପ୍ରମାଇଜ୍, ଭଲ ଲାଗିଲାନି ସତ କଥା। ତ ଭାଇ ପୋଲିସ ରୋଲ୍ ଯିଏ ବି କରିଥିଲେ କିଛି ଖରାପ ହେବେନି, କିନ୍ତୁ ଭାଇ ଆକ୍ଟିଂ ମୋତେ ଭଲ ଲାଗିଲାନି। ପୋଲିସ ରୋଲ୍ ଯିଏ କରିଥିଲେ ପୁରା କ୍ରିଞ୍ଜ ଲାଗିଲା, କମେଡ଼ି ଜମା ହସ ବି ଲାଗିଲାନି। ହସ ନା କ'ଣ ଇମ୍ପାକ୍ଟ କ'ଣ ରୋଲ୍ରେ କିଛି ଜଣା ହିଁ ପଡ଼ିଲାନି, ପାୱାର ନଥିଲା, କିଛି ନଥିଲା, ଭଲ ହେଲାନି। ସତ କଥା ଭାଇ, ଭଲ ହେଲାନି। ତ ପୋଲିସ ରୋଲ୍ ଯିଏ କରିଥିଲେ ତାଙ୍କ ରୋଲ୍ଟା ମୋତେ ଏତେ ଖାସ୍ ଲାଗିଲାନି। ପୋଲିସ ହଉ ବା ହାବଲଦାର ହଉ, ତାଙ୍କ ରୋଲ୍ ଜମା ବି ଭଲ ହେଲାନି। ବାକି ଯେତେ ଥିଲେ ସବୁ କ୍ୟାରେକ୍ଟର ଠିକ୍ଠାକ୍ ଥିଲା। ବାକି ଆଉ ବେଟର୍ ହେଇ ସମସ୍ତଙ୍କ ବେଟର୍ ଥିଲା ଭାଇ। ଯିଏ ଆଇରନ୍ କରୁଥିଲେ ତାଙ୍କର କମ୍ ସମୟ ଥିଲା, କିନ୍ତୁ ଭାଇ ସିଏ ବଢ଼ିଆ କାମ କରୁଛନ୍ତି। କିନ୍ତୁ ଏ ପୋଲିସ ବାଲାଙ୍କର ବେଶୀ ସମୟ ଥିଲା, କିନ୍ତୁ କ'ଣ କରିବା ଭାଇ, ଛାଡ଼, ତାଙ୍କର ତ ଏତେ ଖାସ୍ ନଥିଲା। କିନ୍ତୁ ଆଉ ଯେଉଁ ସିନ୍ଟା ଥିଲା, ଯେଉଁ ଚୋରି କରିବା ଯେଉଁ ସିନ୍ଟା, ଲକ୍ଷେ ଟଙ୍କିଆ ଯେଉଁ ଚୋରି କରିବା ସିନ୍ଟା, ସ୍ପଏଲର୍ ତ ହେବନି, ଜଷ୍ଟ ଗୋଟେ ଛୋଟ କଣ୍ଟେକ୍ସରେ କହିବି, ସେ ସିନ୍ଟା ଭଲ ଥିଲା। ଟିକେ ଓଭର କମେଡ଼ି କରିବାକୁ ଯାଇକି ଟିକେ କ୍ରିଞ୍ଜ ହେଇଯାଇଛି ମଝିରେ ମଝିରେ ଆଉ। ତ ସେଇ ପାର୍ଟଟା ଗୋଟେ ଗୋଟେ ଟିକେ ମାନେ କହିଲେ ଲେନ୍ଥଟା ଟିକେ ସର୍ଟ କରାଯାଇ ପାରିଥାନ୍ତା। 2 ଘଣ୍ଟା 30 ମିନିଟ୍ ଟିଭି ପାଇଁ ଠିକ୍ ଅଛି, କିନ୍ତୁ OTT ପ୍ଲାଟଫର୍ମରେ ଆଉ ଟିକେ ସର୍ଟ କରାଯାଇ ପାରିଥାନ୍ତା। କିନ୍ତୁ ଭାଇ ସିନ୍ ସେମିତି କଟାଯିବା ଟାଇପ୍ର ସିନ୍ ତ ନଥିଲା। ରୋମାନ୍ସ ଟିକେ କଟାଯାଇ ପାରିଥାନ୍ତା, କିନ୍ତୁ ରୋମାନ୍ସରୁ କାଟିଥିଲେ ଟିକେ ଟୁଇଷ୍ଟଟା ଜଣାପଡ଼ିନଥାନ୍ତା। ଆଉ ଟୁଇଷ୍ଟଟା କ'ଣ, ମାନେ ସେଇ ମଝି ପାର୍ଟଟା ଟିକେ ଟଚିଂ ଲାଗିଲାନି, ମାନେ ଟିକେ ଭଲ ଲାଗିଲାନି ସେଇ ପାର୍ଟଟା। ତ ଯଦି ବିଭକ୍ତ କରିବା ତାହେଲେ ପ୍ରଥମ ପାର୍ଟଟା ରବି ସାଙ୍ଗ ପାର୍ଟଟା ଏଣ୍ଟରଟେନିଂ ବହୁତ ବଢ଼ିଆ ଥିଲା। ତ ମୋତେ ମଝି ପାର୍ଟଟା ଟିକେ ଖାସ୍ ଲାଗିଲାନି, ବାକି ଏଣ୍ଡିଂ ପାର୍ଟଟା ଠିକ୍ଠାକ୍ ଥିଲା। ଓଭରଅଲି କହିଗଲେ ଷ୍ଟୋରିଟା ବହୁତ ହି ଭଲ ଥିଲା। Shakti Baral sir, the man himself, the legendary actor, ତ ତାଙ୍କ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଲା। ଜୟପ୍ରକାଶ ଦାସଙ୍କ କ୍ୟାରେକ୍ଟର ବି ମୋତେ ବହୁତ ଭଲ ଲାଗିଲା। ଏବେ ରିସେଣ୍ଟଲି ଗୋଟେ ଫନି ଜିନିଷ କହୁଛି, ମୁଁ ଗୋଟେ ଭୋଜି ଖାଇବାକୁ ଥିଲି, ତ ମୁଁ ଭାଇ ଦେଖିବାକୁ ପାଇଲି ଜୟପ୍ରକାଶ ଦାସ ଅଛନ୍ତି। ମୁଁ ଆଶ୍ଚର୍ଯ୍ୟ ଭାଇ, ଜୟପ୍ରକାଶ ଦାସ ଅଛନ୍ତି। ମୁଁ କିନ୍ତୁ କିଛି କହିପାରିଲିନି, ଲାଜ ମାଡ଼ିଲା। କିନ୍ତୁ ଭାଇ କ'ଣ କହିବା, ତ ଛାଡ଼, ଏଇଟା ଗୋଟେ ଛୋଟ ଇନସିଡେଣ୍ଟ କଥା ଆପଣମାନେ କହିବା ପାଇଁ ଚାହିଁଲି। ତ ଜୟପ୍ରକାଶ ଦାସଙ୍କ ଆକ୍ଟିଂ ବି ମୋତେ ବହୁତ ଭଲ ଲାଗିଲା। ତ ତାଙ୍କର ଯେଉଁ ନ୍ୟାଚୁରାଲ୍ ଆକ୍ଟିଂ ଅଛି ସେଇଟା ଆମେ ଦେଖିବାକୁ ପାଇଲେ। ବର୍ତ୍ତମାନ ସେ ବାପ ରୋଲ୍ ଯେଉଁ କରୁଛନ୍ତି, ମାନେ ବହୁତ ହି ବଢ଼ିଆ ଭାବରେ କରୁଛନ୍ତି, ପୁରା ରିଅଲ୍ ବାପ ଭଳିଆ ଲାଗୁଛନ୍ତି। ମାନେ ଗୋଟେ ଫିଲ୍ ଆସୁଛି, ଗୋଟେ ମାନେ ଇମୋସନାଲ୍ ଗୋଟେ ଫିଲ୍ ଆସୁଛି, ଯେଉଁ ଡେପ୍ଥ ଅଫ୍ ଇମୋସନ୍ସ ଫିଲ୍ ହେଉଛି। ତ ଟୋଟାଲ୍ କହିବାକୁ ଗଲେ କାମ ବହୁତ ହି ଭଲ ଲାଗିଛି। ଯେତେ ବି ଲୋକମାନେ ଇନଭଲ୍ଭ ଅଛନ୍ତି ଏ ପ୍ରୋଜେକ୍ଟରେ, ଟେକ୍ନୋ ଆର୍ଟ୍ସ ଟିମ୍ ତରଫରୁ, ବାକି ଯେତେ ବି ଟିମ୍ ତରଫରୁ ସମସ୍ତେ ଯେତେ ବି ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ କାମ ମୋତେ ବହୁତ ଭଲ ଲାଗିଲା। And indeed it was a great project from Anupam Patnaik sir. Quality maintain ସବୁ ଜାଗାରେ କରିଛନ୍ତି ଆଣ୍ଡ ଟେଲିଫିଲ୍ମ ବୋଲି ୟାକୁ କିଛି ଡିଫରେଣ୍ଟ ଟ୍ରିଟ୍ କରିନାହାନ୍ତି, ୟାକୁ ସେମ୍ ହିସାବରେ ଟ୍ରିଟ୍ କରାଯାଇଛି, ଇକ୍ୱାଲି ଟ୍ରିଟ୍ କରାଯାଇଛି। ଆଣ୍ଡ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆଣ୍ଡ ପ୍ରତୀକ୍ଷାଠୁ ଆପଣମାନେ ଗୋଟେ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ପାଇବେ, କାହିଁକିନା ସିଏ ନିହାତି ଭାବେ ଗୋଟେ ଷ୍ଟେୟର୍ସ ଚଢ଼ୁଛନ୍ତି ଏବଂ ଯେଉଁମାନେ ସେ ଯେଉଁ ଆଗକୁ ଯେଉଁ ଚଲାପଥରେ ଯେଉଁ ଆଗେଇକି ଯାଆନ୍ତି, ତାପରେ ଇମ୍ପ୍ରୁଭମେଣ୍ଟ ଯେଉଁ କରନ୍ତି, ତ ସେ ଜିନିଷଟା ଆମେ ଏଠି ଦେଖିବାକୁ ପାଇବା। ତ better direction and better editing, better colour grading, better DOPଙ୍କ ସହିତ ଯେଉଁ ସିନେମାଟୋଗ୍ରାଫି ବି ତାର ଆଉଟପୁଟ୍ ବି ଭଲ ଅଛି।
ଆଣ୍ଡ ସବୁ ଜିନିଷ ଯଦି କହିବା ଭଲ ଅଛି, ମାନେ ଗୋଟେ ଇଣ୍ଟର୍ନ ଗୋଟେ କହିବାକୁ ଗଲେ ଗୋଟେ ଡେଭଲପ୍ ଫିଲିଂ ଆପଣଙ୍କୁ ଲାଗିବ। ଗୋଟେ ଟେଲିଫିଲ୍ମ ହିସାବରେ, ଟେଲିଫିଲ୍ମ ଆମେ ଯେଉଁ ଶସ୍ତା କ୍ୱାଲିଟିର ସିନେମା ଦେଖିଥାଉ, ଏଇଟା ସେମିତି ଆପଣଙ୍କୁ ଫିଲ୍ ହେବନି। ଓଲ୍ଡ ଟାଉନ୍ରେ ପାଖାପାଖି ସୁଟ୍ ହେଇଛି ନା କ'ଣ, ତ କଲର୍ ଗ୍ରେଡ଼ିଂ ଯେଉଁ କରାହେଇଛି ସେ ଜାଗାକୁ ମାନେ ମ୍ୟାଚ୍ କଲା ଟାଇପ୍ର ଗୋଟେ କରାହେଇଛି ଏମିତି ଯେ ମାନେ ଆପଣମାନେ ଗୋଟେ ଫିଲ୍ ହେବ, ହଁ, ମାନେ ଆପଣଙ୍କୁ ଭୁବନେଶ୍ୱରରେ ଥିଲା ଭଳିଆ ଫିଲ୍ ହେବ। ଆଉ ଜାଗା ଗୋଟେ ବି ଯେଉଁ ସୁଟିଂ ହେଇଛି ରାମ ମନ୍ଦିର ଆଗରେ, ସେ ଯେଉଁ KFC ଅଛି, ଯେଉଁ ଲୁକ୍ ସେଲନ୍ ଯେଉଁ ଅଛି, ସେଇଠି ଯେଉଁ ସୁଟିଂ ହେଇଛି ଗୋଟେ ଦୀପାନ୍ବିତ ଭାଇଙ୍କର ଯେଉଁ ସୁଟିଂ ଯେଉଁ ସିନ୍ଟା, ତ ସେଇ ସବୁ ସିନ୍ ଗୁଡ଼ା ଦେଖିଲା ପରେ ଆପଣମାନେ ଫିଲ୍ ହେବ, ହଁ ଭାଇ, ଭୁବନେଶ୍ୱର କାହାଣୀ, ଭୁବନେଶ୍ୱର ସୁଟିଂ ହେଇଛି, ଭୁବନେଶ୍ୱର ଲୋକ ଅଛନ୍ତି, ଗୋଟେ ଆମେ ଭୁବନେଶ୍ୱର ତ ଆମକୁ ଗୋଟେ ଫିଲ୍ ଆସେ, ଠିକ୍ ଅଛି, ତ ଫିଲ୍ ଆସେ। ତ ଟୋଟାଲ୍ କେମିତି ଲାଗିଲା, ରେଟିଂ କେତେ ଦେବା ୟା ବିଷୟରେ ମୁଁ କହିବାକୁ ଚାହିଁବି, ରେଟିଂ ଦେବାକୁ ଚାହିଁବି 4 ଆଉଟ୍ ଅଫ୍ 5। ଆଉ ଟିକେ ବେଟର୍ ହେଇପାରିଥାନ୍ତା, କ୍ରିଞ୍ଜ ଟିକେ ହେଇଯାଇଛି, ମଝିରେ ମଝିରେ ଟିକେ କ୍ରିଞ୍ଜ ହେଇଛି। ରାକ୍ଷୀ ମ୍ୟାମ୍ଙ୍କ ପାର୍ଟଟା ଭଲ ଲାଗିଲା, କିନ୍ତୁ ଆଉ ଟିକେ ସର୍ଟ କରାଯାଇ ପାରିଥାନ୍ତା ଟିକେ, ସେଇ ଟାଇମ୍ରେ ଟିକେ ବେଶୀ ଟିକେ ଅଧିକା ଟିକେ କ୍ରିଞ୍ଜ ହେଇଛି ସେଇ ଟାଇପ୍ରେ, କିନ୍ତୁ ସେଟା ଟିକେ ଏଡ଼ିଟିଂ କରି ଟିକେ କଟାପଟି ଯାଇପାରିଥାନ୍ତା। ଆଉ ଚଳିବ, ଯାହା ହେଲା ହେଲା, ନେକ୍ସଟ ଟାଇମ୍ ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ନେକ୍ସଟ ପ୍ରୋଜେକ୍ଟ ଦାହାନ ଆଣ୍ଡ the gangs of Brahmapur, ତା ପାଇଁ ଆମେ ଏକ୍ସାଇଟେଡ଼ ଅଛୁ from the team of Gangs of Puri, Pratiksha and Toilet. ତ ଏତିକି କହିବି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।